ନମସ୍କାର, ଆପଣମାନଙ୍କୁ ଆଉ ଥରେ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ଆଜିର ଦିନରେ କୌଣସି ଝିଅକୁ ଭଲ ପାଇବାକୁ ଚାହାନ୍ତି, ତେବେ ଆପଣମାନଙ୍କୁ ପ୍ରଥମେ ଜାଣିବା ପାଇଁ ପଡ଼ିବ କି ଝିଅମାନଙ୍କୁ କେଉଁପରି ପୁଅମାନେ ପସନ୍ଦ ହୋଇଥାନ୍ତି। ଏମିତି ଯଦି ଆପଣମାନେ କରିପାରିବେ, ତେବେ ଗୋଟିଏ ନୁହେଁ ବରଂ ହଜାରେ ଝିଅମାନେ ଆପଣଙ୍କ ପଛରେ ପଡ଼ିଯିବେ। ଆମେ ଆଜି ଆପଣମାନଙ୍କୁ ତିନି ପ୍ରକାର ପୁଅମାନଙ୍କ ବିଷୟରେ କହିବା ପାଇଁ ଯାଉଛୁ, ଯାହାକୁ ଝିଅମାନେ ବହୁତ ପସନ୍ଦ କରିଥାନ୍ତି ଏବଂ ତାହାକୁ ହିଁ ତାଙ୍କର ବୟଫ୍ରେଣ୍ଡ ବନାଇବା ପାଇଁ ଚେଷ୍ଟା କରନ୍ତି। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ଏହିପରି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ରହିଛି ପଇସାବାଲା ପୁଅ। ଆପଣମାନେ ପଇସାକୁ ଫଲୋ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବେ ଝିଅମାନେ ଫଲୋ କରିବା ଷ୍ଟାର୍ଟ କରିବେ। ଏହି କଥାଟି ସମ୍ପୂର୍ଣ୍ଣ ଭାବେ ଠିକ୍ ଅଟେ। ପଇସା ସବୁବେଳେ ଅନ୍ୟକୁ ନିଜ ଆଡ଼କୁ ଆକର୍ଷଣ କରିଥାଏ, ସେ ଗର୍ଲଫ୍ରେଣ୍ଡ ହେଉ ନା କାହିଁକି। ଆପଣମାନେ ଯେମିତି ଝିଅମାନଙ୍କ ପଛରେ ଗୋଡ଼ାନ୍ତି, ତେବେ ସେମିତି ବେଳେବେଳେ ଝିଅମାନେ ବି ପଇସାବାଲା ପୁଅଙ୍କ ପଛରେ ଗୋଡ଼ାଇଥାନ୍ତି। ସେହିପରି ଭାବେ 2 ନମ୍ବରରେ ବଡି ବନେଇଥିବା ପୁଅ। ଆପଣମାନେ ନିଶ୍ଚିତ ଭାବେ କହିବେ, ଝିଅକୁ ଏମିତି ପୁଅ କାହିଁକି ପସନ୍ଦ? ପ୍ରଥମେ ହେଲା, ଯାହା ପାଖରେ ସୁନ୍ଦର ବଡି ଥାଏ, ଝିଅମାନେ ତାଙ୍କରି ପାଖରେ ହିଁ ନିଜକୁ ସୁରକ୍ଷିତ ବୋଲି ଭାବିଥାନ୍ତି। ଝିଅମାନଙ୍କର ସବୁ ପ୍ରକାର ସମସ୍ୟାକୁ ଏମାନେ ସଲ୍ଭ କରିପାରନ୍ତି ବୋଲି ସେମାନେ ସାଧାରଣତଃ ଭାବିଥାନ୍ତି ଏବଂ ପରେ ସେମାନେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ସୁନ୍ଦର ଦେଖା ଦିଅନ୍ତୁ। ଏବଂ ଏମିତି କ୍ଷେତ୍ରରେ କେବେ ବି ପୁଅମାନଙ୍କୁ ଭଲ ପାଇବା କଥା କହିବାକୁ ପଡ଼େ ନାହିଁ, ବରଂ ଝିଅମାନେ ସେମାନଙ୍କୁ ନିଜ ତରଫରୁ ହିଁ କହିଦିଅନ୍ତି। ତୃତୀୟରେ, ନିଜର ଭାବନା ପ୍ରକାଶ କରିପାରୁଥିବା ପୁଅ। ଯେତେବେଳେ ଗୋଟିଏ ଝିଅ ଗୋଟିଏ ପୁଅ ସହିତ ମିଶେ, ତେବେ ସେମିତି କ୍ଷେତ୍ରରେ ସେମାନଙ୍କ ମଧ୍ୟରେ ଧୀରେ ଧୀରେ ଫିଲିଙ୍ଗସ୍ ଆସିବା ଷ୍ଟାର୍ଟ ହୋଇଥାଏ। ସେମିତି ବେଳେ ଆପଣଙ୍କ ମନରେ ତ ରହିଥାଏ, ହେଲେ ସେମାନଙ୍କ ମନରେ କେବେ ବି କିଛି ରହେ ନାହିଁ। ସେମାନଙ୍କ ଆଗରେ ଆପଣମାନେ ଯଦି ନିଜର ପ୍ରେମ ବିଷୟରେ ପ୍ରକାଶ କରିପାରିଲେ ନାହିଁ, ତେବେ ଆପଣମାନେ ସେମାନଙ୍କୁ କେବେ ବି ପାଇପାରିବେ ନାହିଁ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ତିନୋଟି ଭଲ ଭଲ ଟିପ୍ସ। ଏହିପରି ଅନେକ ଲଭ୍ ଟିପ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ।